ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏବେ ମୁଁ ଯାଉଛି ବାଲିଯାତ୍ରା, ଯେଉଁଟାକି ଓଡ଼ିଶାର ଲାର୍ଜେଷ୍ଟ ଓପନ୍ ଟ୍ରେଡ୍ ଫେୟାର। ତ ଚାଲନ୍ତୁ ଦେଖିବା 2025ର ବାଲିଯାତ୍ରା କେମିତି କ'ଣ ଚାଲିଛି। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲ୍, ନିହାତି ଭାବେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ମୁଁ ଚାଲି ଚାଲି ଯାଉଛି, ତ ଫ୍ରଣ୍ଟ ଗେଟ୍ରେ ପହଞ୍ଚିଲେ ଆପଣଙ୍କୁ ସବୁକିଛି ଭ୍ୟୁ ଦେଖେଇବି। ତ ଚାଲନ୍ତୁ, ବାଲିଯାତ୍ରା ମୋ ଚ୍ୟାନେଲ୍ରେ ଦେଖନ୍ତୁ, କେମିତି କ'ଣ ଲାଗୁଛି ଜଣାନ୍ତୁ। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲେ ଫ୍ରଣ୍ଟ ଗେଟ୍ ପାଖରେ। ଦେଖିପାରୁଥିବେ ବାଲିଯାତ୍ରା ଯେଉଁଟା ଫ୍ରଣ୍ଟ ଗେଟ୍ ରହିଛି, ଐତିହାସିକ ବାଲିଯାତ୍ରା 2025। ତ ଏମିତି କିଛି ଅଛି। ତ ଏବେ ସନ୍ଧ୍ୟା ହେଉଛି, 5ଟା ବାଜିଛି ଆଉ ବହୁତ ହି ବଢ଼ିଆ ଦେଖାଯାଉଛି। ଲାଇଟ୍ରେ ବହୁତ ସୁନ୍ଦର ହିଁ ଦେଖାଯାଉଛି। ଆଉ ଦେଖିପାରୁଥିବେ କେତେ ହି ଗହଳି ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ତାର ଫ୍ରଣ୍ଟ ଗେଟ୍ ରହିଛି ଆଉ ବହୁତ ସୁନ୍ଦର ଭାବରେ ରଙ୍ଗ ବି ମାରା ହେଇଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା, ସବୁ କିଛି ଏକ୍ସପ୍ଲୋର କରିକି ଦେଖିବା। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି ଆପଣମାନେ। ତ ଦେଖିପାରୁଥିବେ, ସେପଟେ ରହିଛି ଗଣକବି ବୈଷ୍ଣବ ପାଣି ମଞ୍ଚ। ଆଉ ଏପଟେ ଚାଲନ୍ତୁ ଏକ୍ସପ୍ଲୋର କରିବା। ଏମିତି କିଛି ସାରା ପୁରା ସେପଟକୁ ଯିବା, କେଉଁ କ'ଣ କ'ଣ ସବୁ ଦୋଳି ଆସିଛି ସବୁ କିଛି ଦେଖିବା। ଯେହେତୁ ଆଜି ସଣ୍ଡେ ଅଛି, ବହୁତ ହି ଜାମ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ଗ୍ରୋସରୀ ମସଲା, ଏପଟେ ରୁଚି ମସଲା, ଏମିତି କିଛି ବଡ଼ ବଡ଼ ସବୁ ମସଲା ମାନଙ୍କର ଷ୍ଟଲ୍ ସବୁ ଲାଗିଛି। ଆଉ ଏଇଠି କେତେ ସୁନ୍ଦର ସବୁ ଲାଗୁଛି। ଏଠି ତରଙ୍ଗ ପ୍ରିଡକ୍ସନର ବି ମଧ୍ୟ ଲାଗିଛି। ତାପରେ ଚାଲନ୍ତୁ ସେପଟକୁ ଯିବା, ଦେଖିବା କେମିତି କ'ଣ ଅଛି ସବୁ। ତ ଏଠି ଦେଖିପାରୁଥିବେ, ହରେକ ମାଲ ମାତ୍ର 10 ଟଙ୍କାରେ ମିଳିଯାଉଛି ଏପଟେ। ଆଉ ଏପଟେ କିଛି କଟକର ପ୍ରସିଦ୍ଧ ଠୁଙ୍କାପୁରୀ ମଧ୍ୟ ଏପଟେ ବିକ୍ରି ହେଉଛି। ତ ବହୁତ ସାରା ମେଳାରେ ବସିଛି, ବହୁତ ବହୁତ ଭଲ ଭଲ ଜିନିଷ ସବୁ ବସିଛି। ଏପଟେ ଲେଡ଼ିଜ୍ ଆଇଟମ୍ ମାନଙ୍କର ସବୁ ଜୋତା ବସିଛି, ଦେଖିପାରୁଥିବେ, 150 ଟଙ୍କା ଲେଖା ରହିଛି। ତ ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଗୁଡ଼ା ସବୁ ମିଳୁଛି, ଦେଖିପାରୁଥିବେ। ତାପରେ ଏପଟେ ସବୁ ମୀନା ବଜାର ହେରିକା ବସିଛି, ଦେଖିପାରୁଥିବେ, ଯେଉଁ 20 ଟଙ୍କାରେ ଏଠି ମିଳିଯାଉଛି ଫିକ୍ସ ରେଟ୍। ଏଇସବୁ ଜିନିଷ ଗୁଡ଼ା ସବୁ 20 ଟଙ୍କାରେ ମିଳୁଛି। ତାପରେ ଏପଟେ ଆମେ ପଳେଇ ଆସିଛେ ଏବେ ଦୋଳି ସେକ୍ସନକୁ। ତ ଦେଖିପାରୁଥିବେ ରାମଦୋଳି, କେତେ ବଡ଼ ଦୋଳିଟା ଗୋଟେ ଅଛି। ତାପରେ ଏପଟେ ଟରା ଟରା ସବୁ କିଛି, ବ୍ରେକ୍ ଡ୍ୟାନ୍ସ ସବୁ କିଛି ରହିଛି, ଦେଖିପାରୁଥିବେ। ତ ଦେଖୁଥିବେ ଟରା ଟରାଟା କେମିତି ଚାଲିଛି ଏବେ। ତ ଆଉ ଗୋଟେ ଏଇଟା ଗୋଟେ ଦୋଳି ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଇଠି ଛୋଟ ଛୁଆଙ୍କ ପାଇଁ ଗୋଟେ ରାମଦୋଳି ବି ଅଛି। ତାପରେ ସେପଟେ ଆଉ ଗୋଟେ ରାମଦୋଳି ଅଛି। ତାପରେ ସେପଟେ ଗୋଟେ ଡଙ୍ଗା ବି ଅଛି, ଦେଖିପାରୁଥିବେ ଡଙ୍ଗା ଦୋଳିଟା। ଆଉ ଏଇଟା ଏବେ ଷ୍ଟାର୍ଟ ହବ ଏ ଦୋଳିଟା। ତ ଏ ବର୍ଷ ବାଲିଯାତ୍ରା ଦେଖିପାରୁଥିବେ ରାମଦୋଳି ଅଛି, ତାପରେ ତା ସାଇଡ଼ରେ ଗୋଟେ ଡଙ୍ଗା ଟାଇପ୍ର ଅଛି। ତାପରେ ଏଇଟା ଗୋଟେ ଅଛି, ଦେଖିପାରୁଥିବେ ଏତେ ବଡ଼ଟା। ତାପରେ ଗୋଟେ ଡଙ୍ଗା ଅଛି, ତାପରେ ବ୍ରେକ୍ ଅଛି, ତାପରେ ଟରା ଟରା ବି ଅଛି, ଆଉ ଗୋଟେ ରାମଦୋଳି ବି ଅଛି, ଦେଖିପାରୁଥିବେ ସେପଟେ। ତ ବହୁତ ସାରା ଦୋଳି ଅଛି। ତ ଚାଲନ୍ତୁ ଆଉ ସେପଟେ କ'ଣ କ'ଣ ଅଛି ସବୁ କିଛି ଦେଖିବା, ଏକ୍ସପ୍ଲୋର କରିବା। ତ ଛୋଟ ଛୁଆମାନଙ୍କ ପାଇଁ ଦୋଳି ଅଛି, ମାତ୍ର 50 ଟଙ୍କାରେ ଘୁରି ପାରିବେ, ଦେଖିପାରୁଥିବେ। ତ ଦେଖିପାରୁଥିବେ ଏପଟେ ଟ୍ରେନ୍ ଦୋଳି ବି ଅଛି ଗୋଟେ, ଛୋଟ ଛୁଆ ବଡ଼ ପିଲା ସମସ୍ତେ ଏଇଠି ବସିପାରିବେ ସମସ୍ତେ। ତ ଏପଟେ ଟ୍ରେନ୍ ଅଛି। ତ ଏଇଟା ଗୋଟେ ପୁରା ଭାଇରାଲ ଦୋଳି ବୋଲି ସମସ୍ତେ ଜାଣିଥିବେ ଆପଣମାନେ। ତ ଦେଖିପାରୁଥିବେ ଏଇ ଦୋଳିଟା ଏବେ ଷ୍ଟାର୍ଟ ହେଇଛି। ତ ଏବେ ଏଇଟା ପୁରା ପଲଟି ମାରିବ 360 ଡିଗ୍ରୀ ପୁରା। ତ ଏବେ ଷ୍ଟାର୍ଟ ହେଇଛି, ଦେଖନ୍ତୁ କେମିତି ଚାଲିଛି। ପୁରା ଭୟାନକ, ପୁରା ପାଲଟେଇ ଦେଉଛି, ଦେଖିପାରୁଥିବେ।
ଦେଖିପାରୁଥିବେ, ଏପଟେ ଆଉ ଗୋଟେ ଅଛି, ବ୍ରେକ୍ ଡ୍ୟାନ୍ସଟେ ଅଛି ଏପଟେ ବି ମଧ୍ୟ। ତ ଏପଟେ ଖାଇବା ଷ୍ଟଲ୍ ବି ପଡ଼ିଛି, ଦେଖିପାରୁଥିବେ, ଗୁପଚୁପ୍ ପଡ଼ିଛି ସେପଟେ। ଏପଟେ ସବୁ କିଛି ଖାଇବା ଷ୍ଟଲ୍ ପଡ଼ିଛି, ଦେଖିପାରୁଥିବେ। ତ ଏଇଟା ଦେଖିପାରୁଥିବେ, ୱାରି ଏନର୍ଜି ରିନ୍ୟୁଏବଲ୍ ସୋର୍ସ, ଯେଉଁଟାକି ସୋଲାର ସିଷ୍ଟମ୍, ତାର ବି ଗୋଟେ ଏଠି ଷ୍ଟଲ୍ଟେ ବସିଛି। ତ ଏପଟେ ଯିବା ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଦେଖିବା। ତ ଏଠି ଦେଖିପାରୁଥିବେ, ଫିଟନେସ୍ର ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି। ତ ଦେଖିପାରୁଥିବେ, ଏଠି ଅଟୋର ବି ମଧ୍ୟ ସୁବିଧା ଅଛି, ଅଟୋ ବି ଚଢ଼ିକି ଯାଇପାରିବେ। ଦେଖିପାରୁଥିବେ, ଲୋକମାନେ ସବୁ ଅଟୋ ଚଢ଼ିକି ଆସୁଛନ୍ତି। ତ ଏପଟେ ଚାଲନ୍ତୁ ବୁଲିବା ଆଉ କେମିତି କ'ଣ ଅଛି ସବୁ କିଛି ଦେଖିବା। ଦେଖିପାରୁଥିବେ, ଦୋଳି ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ରେ। ତ ଦେଖିପାରୁଥିବେ, ଏଠି ଟଏଲେଟ୍ରେ ବି ମଧ୍ୟ ସୁବିଧା ରହିଛି। ଆଉ ଏପଟେ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ଏପଟେ ଦେଖିପାରୁଥିବେ, ଲୋକମାନେ ମେହେନ୍ଦି ସବୁ ପଚଉଛନ୍ତି, ଟାଟୁ, ମେହେନ୍ଦି ଏମିତି କିଛି ଅଛି। ଆଉ ଏପଟେ ଦୋଳି ଦେଖିପାରୁଥିବେ, ଦୋଳି ବି ଅଛି ଛୋଟ ଛୁଆମାନଙ୍କ ପାଇଁ। ତ ଏଠି ଦେଖିପାରୁଥିବେ, ଛୋଟ ଛୁଆମାନେ ଟ୍ରେନ୍ ଦୋଳି ଏଇଟା ରହିଛି। ତ ଏପଟେ ଦେଖିପାରୁଥିବେ, ମଥୁରା କେକ୍ ହେରିକା ସବୁ ଆସିଛି। ଆଉ ଏପଟେ ବହୁତ କିଛି ମେଳା ବି ବସିଛି, ଦେଖିପାରୁଥିବେ। ତ ତା ସାଇଡ଼ରେ ପୁଣି ଅଛି, କଟକ ପାଇଁ ଏଥର ପ୍ରଥମ ଥର ପାଇଁ ଆସିଛି ଜଲପରି ପ୍ରଦର୍ଶନ ହେଉଛି। ତ ଦେଖନ୍ତୁ, ଏମିତି କିଛି ହେଉଛି। ତ ଟିକେଟ୍ କରିକି ଆପଣମାନେ ଯାଇପାରିବେ। ତ ଦେଖିପାରୁଥିବେ, ଏଇଟା ହେଉଛି ଜଲପରି। ଆଉ ଆମେ ଚାଲନ୍ତୁ ଏବେ ଯିବା ଜଲପରି ଭିତରକୁ। 100 ଟଙ୍କା ଲେଖା ଟିକଟ ରହିଛି। ତ ଏଇଠି ଏଣ୍ଟ୍ରି ଗେଟ୍ ଅଛି। ତ ଚାଲନ୍ତୁ ଯିବା ଭିତରକୁ, ତ ଦେଖିବା କେମିତି କ'ଣ ହେଉଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ତ ଏମିତି କିଛି ଅଛି, ଦେଖିପାରୁଥିବେ। ଆଉ ଏଇଠି ଜଲପରି ଦେଖ ଶୋ ଚାଲିଛି। ତ ଆପଣଙ୍କୁ ମୁଁ ଦେଖାଉଛି, ୱେଟ୍ କରନ୍ତୁ ଟିକେ।
ଦେଖାଯାଉଛି? ଆରେ, ଦେଖାଯାଉଛି? ଦେଖାଯାଉଛି ନା ନାଇଁ?
ଚୁଟିଟା ବି ଲଗେଇଛି। ହଁ, ଦେଖୁନ, ଲଗାଏ ଉପରେ
ତ ଦେଖିପାରୁଥିବେ, ଜଲପରି ପାଇଁ କେତେ ଭିଡ଼ ଅଛି, ଆପଣମାନେ ଦେଖନ୍ତୁ। ଆଉ ମୁଁ ତ ଆପଣମାନଙ୍କୁ ଦେଖେଇଲି ଜଲପରି କେମିତି ଚାଲିଛି। ତ ଆପଣମାନଙ୍କୁ ଯଦି ଦେଖିବାର ଅଛି, ମୋ ଇଏରେ ଦେଖିପାରିବେ। ଆଉ ଯେଉଁମାନେ ପୁରା ରିଏଲ୍ରେ ଦେଖିବା ପାଇଁ ଚାହୁଁଛନ୍ତି, 100 ଟଙ୍କା ନେଇକି ଆସନ୍ତୁ, ଟିକଟ କାଟିକି ପୁରା ଏଇଠି ଦେଖିକି ଯିବେ। ଆଉ ତ ଏଇଠି ଦେଖିପାରୁଥିବେ, ସବୁ ହରେକ ମାଲ 100 ଟଙ୍କା, ଯାହା ବି ଏଇଠି ଅଛି ସବୁ କିଛି 100 ଟଙ୍କାରେ ମିଳୁଛି।
ବୁଲାବୁଲି କରନ୍ତୁ, ସେଠାରେ ପ୍ରବଳ ଭିଡ଼ ହେଇଛି।
ତ ଚାଲନ୍ତୁ ସେପଟକୁ ଯିବା ଆଉ କିଛି ଦେଖିବା। ତ ଏଠି ଦେଖିପାରୁଥିବେ, କୁଲଫିର ବି ସ୍ପନ୍ସର ଚାଲିଛି। ତ ଏପଟେ ଦେଖିପାରୁଥିବେ, ଭାରତ ଗୃହସ୍ଥୀ ଏମିତି କିଛି ସବୁ ମସଲା ରହିଲା। ଆଉ ସେପଟେ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ବେଲୁନ ଗୁଡ଼ା ବି ମଧ୍ୟ ମାରା ହେଇଛି।
ଯିଏ ଆସିବେ ତାଙ୍କୁ ଆପଣ
ଆଉ ଏପଟେ ରହିଲା ଗଣକବି ବୈଷ୍ଣବ ପାଣିଙ୍କର ମଞ୍ଚ।
ସମୟ ଧରି ମଞ୍ଚକୁ ନିଜ କଳା ମାଧ୍ୟମରେ, ଆପଣମାନଙ୍କୁ ନିଜ କଳା ମାଧ୍ୟମରେ
ତ ଦେଖିପାରୁଥିବେ ଏଠି ବାଲୁକା ଦ୍ୱାରା ମାନେ ଦୀପ, ଛୋଟ ଛୋଟ ଦୀପ, ତାପରେ ବାଲି ଦ୍ୱାରା କରାହେଇଛି। ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ବାଲି ଗୁଡ଼ି ଏମିତି ସବୁ ଦ୍ୱାରା କରାଯାଇଛି ଆଉ ବହୁତ ହି ବଢ଼ିଆ ଦେଖାଯାଉଛି। ତାପରେ ଦୀପ ବି ୟୁଜ୍ କରାଯାଇଛି। ତ ଏଇଠି ପଡ଼ିଛି ହସ୍ତତନ୍ତ ବୟନ ହସ୍ତଶିଳ୍ପ ବିଭାଗର। ତ ଏଇ ଭିତରେ ମିଳୁଛି। ତ ଏବେ ଭିତରକୁ ଯିବାନି। ତ ଚାଲନ୍ତୁ ଏବେ ଯିବା କଟକ ଇନ୍ କଟକ ଯେଉଁଠି, ତ ସେଠି ବି କିଛି ମଜା ନେବା। ଆଉ ପାଖରେ ଦେଖିପାରୁଥିବେ ବିରିୟାନୀ ଅଛି, ବିରିୟାନୀ ଷ୍ଟଲ୍ ଅଛି। ତାପରେ ଆମର ଓଡ଼ିଶାର ବି ଅଛି କିଛି। ତ ଏଇଠି ପଡ଼ିଛି ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା 2025, ଯେଉଁଟାକି କଟକରେ ବାଲିଯାତ୍ରାରେ। ତ ଦେଖିପାରୁଥିବେ, ତ ପ୍ରବଳ ଭିଡ଼ ଅଛି ଯାହାକି।
ସହାୟତା କେନ୍ଦ୍ର ନିକଟରେ ଅପେକ୍ଷା କରିଛନ୍ତି ରେହମତ ହସନ।
ତ ଏଇଠି ଦେଖିପାରୁଥିବେ ଜାତୀୟ ସ୍ତରୀୟ ହସ୍ତତନ୍ତ ପଲ୍ଲୀଶ୍ରୀ ମେଳା ଯେଉଁଟାକି ପଡ଼ିଛି। ଆଉ ଏଠି ବି ପ୍ରବଳ ଭିଡ଼ ଅଛି, ଦେଖିପାରୁଥିବେ। ସବୁ କିଛି ମିଳିଯାଉଛି ହସ୍ତଶିଳ୍ପ ଯେଉଁଗୁଡ଼ାକି। ତାପରେ ଏଠି ବ୍ରହ୍ମପୁର ଆଚାର ପାମ୍ପଡ଼ ଏମିତି କିଛି ବି ମିଳୁଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ କୋଣାର୍କ ମନ୍ଦିରଟି ମଧ୍ୟ କରାଯାଇଛି, ଯେଉଁଟାକି ଓଡ଼ିଶାର ଆମର ସାହିତ୍ୟକୁ ବୁଝାଉଛି, କଳା ସଂସ୍କୃତି ଏସବୁକୁ ବୁଝେଇକି ହେଉଛି ଆଉ ବହୁତ ହି ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେପଟେ ବି ଅଛି, ମୁଁ ଆପଣଙ୍କୁ ସବୁ କିଛି ବୁଲେଇକି ଏବେ ଦେଖାଉଛି କେମିତି କ'ଣ ଅଛି। ତ ଦେଖିପାରୁଥିବେ ସବୁ କିଛି ଏମିତି ଅଛି ଯେଉଁଗୁଡ଼ାକି ହ୍ୟାଣ୍ଡଲୁମ୍ ତିଆରି ହେଇଛି ହାତ ଦ୍ୱାରା। ସମ୍ବଲପୁରୀ ଶାଢ଼ୀଠୁ ଆରମ୍ଭ କରିକି ପୁରୀର ଚାନ୍ଦୁଆ ସବୁ କିଛି ଏମିତି କିଛି ଅଛି। ଆଉ ଏପଟେ ବି ସେଇଭଳିଆ ଅଛି, ସବୁ ଷ୍ଟଲ୍ ମାନେ ବସିଛି। ଯେଉଁମାନେ ଚାହୁଁଛନ୍ତି କିଣିବା ପାଇଁ ଆସିକି କିଣିପାରିବେ। ତ ଏଠି ସବୁ ଗୁଡ଼ା ଷ୍ଟଲ୍ ସେଇ ଟାଇପ୍ର ହିଁ ଅଛି। ତ ତଳେ ବି କିଛି ଏମିତି ବସିଛନ୍ତି। ଶାଢ଼ୀଠୁ ଆରମ୍ଭ କରି ଡ୍ରେସ୍ ସବୁ ପ୍ରକାର ମିଳିଯାଉଛି। ତ ଚାଲନ୍ତୁ ବାହାରକୁ ଯିବା ଆଉ ସେଠି ଅଲଗା କିଛି ଦେଖିବା କଟକ ଇନ୍ କଟକରେ କ'ଣ ଅଛି। ଆଉ ଏ ବର୍ଷ ବାଲିଯାତ୍ରାରେ ଥିମ୍ ରହିଛି ଆମ ଭାଷା ଆମ ସାହିତ୍ୟ, ଯେଉଁଟାକି କଟକ ଇନ୍ କଟକ ଭିତରେ ହେଇଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଦେଖିବା। ତ ଗେଟ୍ ସାମ୍ନା ବି ଲେଖା ହେଇଛି, ଦେଖିପାରୁଥିବେ, ଆମ ଭାଷା ଆଉ ଆମ ସାହିତ୍ୟ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଇଟ୍ରେ ସଜା ହେଇଛି ଆଉ ବହୁତ ହି ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଏପଟକୁ ଯିବା ଆଉ କ'ଣ କ'ଣ ଅଛି ସବୁ ଦେଖିବା। ଦେଖିପାରୁଥିବେ ବହୁତ ହି ଜାମ୍ ବି ଅଛି। ତ ଚାଲନ୍ତୁ ଏପଟକୁ ଯିବା। ତ ରାତିରେ ବହୁତ ହି ବଢ଼ିଆ ଦେଖାଯାଉଛି ଯେଉଁଟାକି। ତ ଦେଖିପାରୁଥିବେ ଏଇଠି ମହାପୁରୁଷମାନେ ଯେତିକି ରହିଛନ୍ତି, ତାଙ୍କର ସବୁ ହଲୋଗ୍ରାମ ମାନ ରହିଛି। ତ ଦେଖନ୍ତୁ କେତେ ହି ବଢ଼ିଆ ଦେଖାଯାଉଛି ସବୁ ଲାଇଟ୍ରେ, ପୁରା ଗଛ ଗୁଡ଼ା ମସ୍ତ ଦେଖାଯାଉଛି। ତ ଏପଟେ କଳା ଆଉ ସାହିତ୍ୟ, ଯେଉଁଟାକି ଗୋଟେ ବହିରେ କେତେ ସୁନ୍ଦର ଭାବରେ ଏଇଟା କରାହେଇଛି। ଆଉ ଦେଖିପାରୁଥିବେ ସମସ୍ତେ ଫଟୋ ବି ମଧ୍ୟ ଉଠାଉଛନ୍ତି। ତ ଚାଲନ୍ତୁ ପାଖକୁ ଯିବା ଆଉ ଦେଖିବା କ'ଣ କ'ଣ ଅଛି ଏଠି। ଏଠି ବି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗୋଟେ ହେଇଛି ଏଇଟା ବି। ତାପରେ ଏପଟେ ବାଲୁକା ଦ୍ୱାରା ବି ମଧ୍ୟ କରାଯାଇଛି। ଦେଖିପାରୁଥିବେ ବାଲୁକା ଦ୍ୱାରା ବୋଇତଟି ଗୋଟେ କରାଯାଇଛି, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଦେଖିପାରୁଥିବେ ଅକ୍ଷର ଗୁଡ଼ା କେତେ ସୁନ୍ଦର ଭାବରେ ଝୁଲା ହେଇଛି ଏଇଠି। ସବୁ ଓଡ଼ିଆ ଅକ୍ଷର ଯେଉଁଗୁଡ଼ା କଳା ସଂସ୍କୃତି ସାହିତ୍ୟକୁ ବୁଝାଉଛି, ଆମର ଓଡ଼ିଆ ଭାଷାକୁ ବି ମଧ୍ୟ ବୁଝାଉଛି। ଏଠି ପୁଣି ଜଗନ୍ନାଥ ମଧ୍ୟ ପୂଜା ପାଉଛନ୍ତି, ଦେଖିପାରୁଥିବେ। ତ ଏଇଟା ବି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇଟା ଗୋଟେ ସଜା ହେଇଛି ଅକ୍ଷର ଦ୍ୱାରା, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ତ ଏପଟେ କିଛି ଏମିତି ଚାଲନ୍ତୁ ବୁଲିବା। ଏପଟେ ଲାଇଟ୍ ବହୁତ ସୁନ୍ଦର ଭାବରେ ସଜା ହେଇଛି। ତ ଚାଲନ୍ତୁ ଯିବା ସେପଟେ ଦେଖିବା। ଆଉ ତ ଏଇଠି ଦେଖାଯାଉଛି, ଦେଖିପାରୁଥିବେ କଥା କାନନ ବୋଲି ଗୋଟେ ଅଛି। ଆଉ ଏଇଠି ବହୁତ ସୁନ୍ଦର ଭାବରେ ଏଠି ମଧ୍ୟ ଡେକୋରେଟ୍ ହେଇଛି ଭିତରଟି। ସବୁ ଅକ୍ଷରକୁ ନେଇକି ମଧ୍ୟ ଏଠି ପରିଚିତ କରାଯାଇଛି। ବାର୍ତ୍ତା ଟିକେ ଦିଅନ୍ତୁ, ବହି ଟିକେ ନିଅନ୍ତୁ, ମାନେ ଏଠି ବହି ବି ମଧ୍ୟ ନେଇପାରିବେ ଆପଣ କିଣିକି, ଯେଉଁ ବହୁତ କମ୍ ଦାମରେ ବି ଏଇଠୁ ବହି ନେଇପାରିବେ, ବୁଝିଲା କି? ତ ଦେଖିପାରୁଥିବେ ସବୁ ବହି ପାଇଁ ସବୁ ଷ୍ଟଲ୍ ମାନେ ବସିଛି। ତ ଏଠି ଦେଖିପାରୁଥିବେ କି ସବୁ ବାର୍ତ୍ତା ଦିଆହେଇଛି, କିଏ ଯାହା ଯାହା ଯିଏ ଯାହା ଲେଖିଛନ୍ତି। ତ ଏପଟେ ବହି ବି ମଧ୍ୟ କିଣି ହେଉଛି, ତ ଦେଖିପାରୁଥିବେ।
ତ ଏଇଠି ସବୁ ଷ୍ଟଲ୍ ମାନ ବସିଛି, ଦେଖିପାରୁଥିବେ 15ଟା କେତେ ଷ୍ଟଲ୍ ବସିଛି। ଆପଣମାନେ ବହୁତ ଶସ୍ତାରେ ମାତ୍ର 20-30 ଟଙ୍କା ଏମିତି ଦେଇକି ବହି ସବୁ ଜାଗାରୁ ନେଇପାରିବେ। ତ ଏଇଠି କିନ୍ତୁ ଫ୍ରିରେ ବହି ମିଳୁଛି ଏ ଜାଗାରେ, ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ ବାଉଁଶ ପାଇଁ ବାଉଁଶ ରାଣୀ କେମିତି ଖେଳ ଚାଲିଛି। ଗୋଟେ ଛୋଟ ଛୁଆଟେ ମଧ୍ୟ ତା ପେଟ ପାଇଁ କେତେ କେତେ କରୁଛି। ତ ଏଇଟା ଦେଖିପାରୁଥିବେ ଆମ ଭାଷା ଆମ ସାହିତ୍ୟର ଯେଉଁ ଥିମ୍ ରହିଛି, ତ ଏଇଟା ରହିଛି ସେମିତି କିଛି ତାର ଫ୍ରଣ୍ଟ ଗେଟ୍, ଆଉ ବହୁତ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି। ତ ଏଇଠି ଗୋଟେ କରାହେଇଛି ନ୍ୟାୟ ଓଡ଼ିଶା। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ସବୁ ଷ୍ଟାଚୁ ହେଇଛି ସବୁ କିଛି ଦେଖିବା। ଦେଖିପାରୁଥିବେ ନ୍ୟାୟ ଓଡ଼ିଶା। ତାପରେ ଭିତରକୁ ଯିବା, ଚାଲନ୍ତୁ କେମିତି କ'ଣ ଅଛି ସବୁ କିଛି ଦେଖିବା, ଯେଉଁଗୁଡ଼ାକି ଆମର। ତ ଏଇଠି ସବୁ କିଛି ଲେଖା ହେଇଛି, ମାନେ ଆପଣ ପଢ଼ି ନିଅନ୍ତୁ ଯାହାର ଦରକାର ଅଛି, କେମିତି କ'ଣ ସମ୍ବିଧାନ ବିଷୟରେ ସବୁ କିଛି ଲେଖା ହେଇକି ଅଛି।